ପ୍ରକୃତରେ ଆଜି ଯେତେ ଜନସମାଗମ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ପାଇଁ 40-50 ହଜାର ଲୋକଙ୍କର ସମାଗମ, ଏତେ ଶୃଙ୍ଖଳାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଲେ, ଏଭଳି ଅଧଘଣ୍ଟା ସମୟ ବି ବିତେଇଲେ। ପ୍ରକୃତରେ ସେମାନେ ନବବାବୁଙ୍କୁ ଏତେ ଭଲ ପାଆନ୍ତି, ଆନ୍ତରିକତା ଏତେ। ଗୋଟିଏ ମୁଁ ଇଣ୍ଡିକେସନ୍ ଦେଖୁଛି ଜନସମାବେଶ ଜରିଆରେ, ଶ୍ରଦ୍ଧାଞ୍ଜଳି ସଭା ଜରିଆରେ, ସମସ୍ତେ ଚାହୁଁଛନ୍ତି ଏ ଜିଲ୍ଲା ଆଗକୁ ଯାଉ। ନବବାବୁ ଯେଉଁ କାମକୁ ହାତ ମାରିଥିଲେ, ମନୋବଳ ଦୃଢ଼ କରିବା, ଆମେ ଆଗକୁ ଯିବା, ଏଇଭଳି ଏକ ମନୋଭାବ ମୁଁ ଆଜିର ଏଇ ଶ୍ରଦ୍ଧାଞ୍ଜଳି ସଭା ଜରିଆରେ ଆଉ ବିଶାଳ ଜନସମାବେଶ ଜରିଆରେ ମୁଁ ଅନୁଭବ କରୁଛି। ଆଉ ନବବାବୁ ପଶ୍ଚିମ ଓଡ଼ିଶାର ଗୋଟିଏ ଯାହା କୁହନ୍ତି ପୁରା ଖୁମ୍ବ ହେଇଥିଲେ ଯେ ପଶ୍ଚିମ ଓଡ଼ିଶା କେତେ ଆଗକୁ ଯିବ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସହଯୋଗ ବି କରୁଥିଲେ। ଆଜି ଦିନରେ ସମସ୍ତେ ଅନୁଭବ କରୁଛନ୍ତି ଯେ କାମଟା କେମିତି ଆଗକୁ ଯିବ।
ଦେଖିବେ, ପିଣ୍ଟୁ ନନ୍ଦଙ୍କୁ ମଧ୍ୟ ଦିଲ୍ଲୀ ସିଫ୍ଟ କରାଗଲା। ପିଣ୍ଟୁ ନନ୍ଦ ଯୋଉ ଆକ୍ଟର ଥିଲେ, ତାଙ୍କୁ ଦିଲ୍ଲୀକୁ ସିଫ୍ଟ କରାଗଲା। ଆମେ ଟିକେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ପଛରେ ରହିଗଲେ କି?
ଆମେ ପୁରା ଦମରେ ଜଣେ ମାନ୍ୟବର ନ୍ୟାୟାଧୀଶଙ୍କ ନିଜ ତତ୍ତ୍ୱାବଧାନରେ ଏ ତଦନ୍ତ ନିଷ୍ଠାର ସହିତ ଏବଂ ସବୁ ଦେଶର ଜାତୀୟ ସ୍ତରର ଯେତେ ଏଜେନ୍ସି ଅଛି ତାଙ୍କର ହେଲ୍ପ ବି ନିଆଯାଉଛି। ଏ ତଦନ୍ତ ଠିକ୍ ବାଟରେ ଏବଂ ଗୋଟେ ଅବସ୍ଥାରେ ତାର ପୂର୍ଣ୍ଣାଙ୍ଗ ତଥ୍ୟ ଆସିବ। ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆକୁ ରାଜନୀତିକରଣ ନ କରିବା ଭଲ। ଗୋଟେ ଇନକ୍ୱାରିକୁ ରାଜନୀତିକରଣ କରା ନଯାଉ। ତେଣୁ ଆମେ ଅପେକ୍ଷା କରିବା। ବିଚାର ବିଭାଗ ନିଜେ ସମ୍ପୃକ୍ତ ହେଇଛନ୍ତି, ଜଣେ ବିଚାରପତି ନିଜେ ଘଟଣାସ୍ଥଳକୁ ଆସିଥିଲେ। ଏଣ୍ଟାୟାର ଭାରତବର୍ଷର ଯେତେ ଯେତେ ଏକ୍ସପର୍ଟ ଟିମ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ସମସ୍ତଙ୍କ ସହାୟତା ନେଇ ଏ ବିଚାର ପ୍ରୋସେସ୍ ବା ଇନକ୍ୱାରି ପ୍ରୋସେସ୍ ଅଗ୍ରଗତି କରୁଛି। ଧୈର୍ଯ୍ୟ ଧରିବା ପାଇଁ ଆମେ କହିବା, ରାଜନୈତିକ ବିତର୍କ ସମୟ ନୁହଁ କି ଆକ୍ଷେପ କରିବା ସମୟ ନୁହଁ। ଯେଉଁଠି ବିଭ୍ରାନ୍ତିକର ତଥ୍ୟ ବିଭିନ୍ନ ବ୍ୟକ୍ତି ସବୁ ଦେଉଛନ୍ତି, ଏଇଟା ଆଜି ଦିନରେ ସମୀଚୀନ ନୁହଁ।
ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଟିକେ ପଛରେ ରହିଗଲେ କି, ଯେହେତୁ ପିଣ୍ଟୁ ନନ୍ଦଙ୍କୁ ବାହାରକୁ ନିଆଗଲା?
ନା, ତା ପ୍ରକ୍ରିୟା ଅନୁଯାୟୀ ହେଉଛି, ତାର ସମସ୍ତ ପ୍ରକ୍ରିୟା ଅନୁଯାୟୀ ଷ୍ଟେପ୍ ବାଇ ଷ୍ଟେପ୍ ହେଉଛି। ତାଙ୍କୁ ରିମାଣ୍ଡରେ ଅଣାଗଲା, ସେକେଣ୍ଡ ଟାଇମ୍ ଅଣାଗଲା।
ପିଣ୍ଟୁ ନନ୍ଦ ଯୋଉ ଆକ୍ଟର ଥିଲେ, ପିଣ୍ଟୁ ନନ୍ଦ, ତାଙ୍କୁ ନେଇକି ଗଲେ ଦିଲ୍ଲୀ। ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଏସସିବି ମେଡିକାଲ ଦେଇପାରିଲେ ନାହିଁ କି?
ଏକରେ ଏସ୍ସିବି ମେଡିକାଲ କଲେଜ ସହିତ ମୁଁ ସମ୍ପୃକ୍ତ। ଏକରେ ଏସ୍ସିବି ମେଡିକାଲ କଲେଜ ପୂର୍ଣ୍ଣାଙ୍ଗ ସ୍ଥିତିକି ଆସିନି, ବର୍ତ୍ତମାନ ଅଣ୍ଡର କନଷ୍ଟ୍ରକ୍ସନ ଅଛି। ଆମେ ସେଇ ଏମ୍ସ ପ୍ଲସ୍ର ସ୍ଥିତିକି ଆସିନି, ଏখানে ଓନ୍ଲି କନଷ୍ଟ୍ରକ୍ସନରେ କନଫାଇଣ୍ଡ ଅଛି। ଆମେ ହେଲା ପରେ ଏଟା ନୂଆ ରୂପରେ ହେବ। ଆମେ ପୁରା ଭିତ୍ତିଭୂମି ଆମେ ଦିଲ୍ଲୀ ଏମ୍ସ ଭଳିଆ ହେଇଯାଇଛୁ ଏ କହିବାଟା ଠିକ୍ ନୁହଁ। ଏବଂ ଯେଉଁମାନେ ଭାବୁଛନ୍ତି ଆ ଉପରେ ବିତର୍କ କରୁଛନ୍ତି, ଠିକ୍ ନୁହଁ। ଆମେ ଗୋଟେ ଅଗ୍ରସର କରିବା ପାଇଁ ଉଦ୍ୟମ କରୁଛୁ, ସେ ପ୍ରୋସେସରେ ଅଛି। ପୂର୍ଣ୍ଣାଙ୍ଗ ହେଲେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ଦେଶର ଗୋଟିଏ ଭଲ ବୃହତ୍ତମ ଚିକିତ୍ସା କେନ୍ଦ୍ରରେ ପରିଣତ ହେବ।